ତମେ?
ଏଇଟା ଠିକ୍ ନୁହେଁ ତାରିଣୀ।
କଥା କ'ଣ କି, ମୁଁ କ୍ରିଶକୁ ଫୋନ୍ କରିଥିଲି ଏଥିପାଇଁ, ରବିନର ଆକ୍ସିଡେଣ୍ଟ।
ଜାଣିଛି, ଜାଣିଛି, ରବିନ ଆକ୍ସିଡେଣ୍ଟ ହେଇଯାଇଛି। ବାବା କହୁଥିଲେ ତାର ଆକ୍ସିଡେଣ୍ଟ ହେଇଛି ଆଉ ଭଗବାନ କରନ୍ତୁ ଖୁବ୍ ଶୀଘ୍ର ସେ ଭଲ ହେଇଯାଉ। ହେଲେ ମୁଁ ତୁମକୁ ଆଉ କିଛି କହିବା ପାଇଁ ଚାହୁଁଛି।
କ'ଣ କହିବ ରୂପମ?
ଦେଖ ତାରିଣୀ, ସବୁବେଳେ ସବୁ କଥା ନିଜକୁ ଦୋଷୀ ବୋଲି ଭାବିବା ଆଦୌ ଠିକ୍ ନୁହେଁ। ରବିନର ଯେଉଁ ଆକ୍ସିଡେଣ୍ଟ ହେଲା ସେଥିରେ କ୍ରିସ୍ର କିଛି ଦୋଷ ନାହିଁ। It's just an accident. Chris ଜାଣିଶୁଣି ଆକ୍ସିଡେଣ୍ଟ କରିନି। ଆଉ ରହିଲା କନିକା ଖୁଡ଼ିଙ୍କ କଥା, ସେଥିରେ ତୁମର ଦୋଷ କିଛି ନାହିଁ। ତୁମେ ଜାଣିଶୁଣି ଖୁଡ଼ିଙ୍କର କିଛି କ୍ଷତି କରିନ। ମୁଁ ବୁଝିପାରୁଛି ତାରିଣୀ, ଘର ଲୋକମାନେ ଛୋଟିଆ ଛୋଟିଆ କଥାକୁ ନେଇ ବଡ଼ ଆକାରରେ ପ୍ରେଜେଣ୍ଟ କରୁଛନ୍ତି। ସତ କହିବାକୁ ଗଲେ ମୁଁ ବି ଏମିତି ପରିସ୍ଥିତିରେ ଅଛି, ଚାହିଁଲେ ବି ତୁମ ପାଇଁ କିଛି କରିପାରୁନି, ଚାହିଁକି ବି ତୁମ ସାଙ୍ଗରେ ଠିଆ ହେଇପାରୁନି। କିନ୍ତୁ ତାରିଣୀ, ଗୋଟେ କଥା ମନେ ରଖିଥିବ, ତମେ ଯଦି ଠିକ୍ରେ ଅଛ ନା, ତାହେଲେ ତୁମର ଡରିବା ଆଦୌ ଉଚିତ ନୁହେଁ। ଯେତେ ଚେଷ୍ଟା କଲେ ବି ସତକୁ କେହି ଘୋଡ଼େଇ ରଖିପାରିବେନି, ସେ ଆପେ ଆପେ ଦିନେ ପଦାକୁ ବାହାରି ଆସିବ। ମୁଁ ଜାଣିଛି ମୁଁ ତାରିଣୀ କେବେ ବି ଭୁଲ ନୁହେଁ। ସୋ ପ୍ଲିଜ୍ ମନ ଦୁଃଖ କରନି, ହସିଦିଅ। That's good. Tarini ଶୁଣ, ତୁମେ ଗୋଟେ କାମ କର, ତୁମେ ଏବେ ଖୁଡ଼ିଙ୍କର ପ୍ରପର୍ କେୟାର ନିଅ। ହୁଏତ ଏଇ ବାହାନାରେ ତାଙ୍କ ମନ ବଦଳି ଯାଇପାରେ ଆଉ ସବୁକିଛି ଠିକ୍ ହେଇଯିବ। କ'ଣ କହୁଛ?
ମା, ଭାଇ, ଭାଉଜ, ଜଲ୍ଦି ଆସ, ଦେଖିବ। ଆରେ ଆସ, କୁଆଡ଼େ ଗଲ ସବୁ?
କ'ଣ ହେଇଛି ତମର? ତମେ ଠିକ ଅଛ ତ? ଭାଇ, କାକା, କ'ଣ ହେଇଛି ରବିନଙ୍କର?
ରିୟା, ତୁ ଏମିତି କାନ୍ଦନା ମା, ସବୁ ଠିକ୍ ହେଇଯିବ।
ରିୟା, ମୋ ମାଟା ପରା, ଏମିତି ଅଧୈର୍ଯ୍ୟ ହଅନି, ମୋ ସୁନାଟା ପରା।
ବାବା ରବିନ, ଏବେ ତମ ଗୋଡ଼ କେମିତି ଅଛି? ଡକ୍ଟର କ'ଣ କହିଲେ?
ବଡ଼ବାପା, ଡକ୍ଟରଙ୍କ କହିବା ଅନୁସାରେ ମୋ ଗୋଡ଼ଟା ପାରାଲାଇଜ୍ ହେଇଯାଇଛି, ଟିକେ ଟାଇମ୍ ଲାଗିବ ଠିକ୍ ହେବା ପାଇଁ।
କ'ଣ କହୁଛ ତମେ?
ହେ ଭଗବାନ, ଏ କ'ଣ ସବୁ ହେଇଗଲା? ଉପେନ୍ଦ୍ର, ରବିନ ଶୀଘ୍ର ଭଲ ହେଇଯିବେ ନା?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ରବିନ ଠିକ୍ ହେଇଯିବ।
ହଁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଠିକ୍ ହେଇଯିବ।
ଭଗବାନ କରନ୍ତୁ ତମେ ଶୀଘ୍ର ଠିକ୍ ହେଇଯାଅ।
ରିୟା, ସରି। ରବିନଙ୍କର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ଆଉ ତାଙ୍କର ଏମିତି ଅବସ୍ଥା ଦେଖି ମୋତେ ଜମା ବି ଭଲ ଲାଗୁନି। So I am so sorry.
ନା, ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ତମକୁ ଏସବୁ ଦେଖିକି ଖରାପ ଲାଗୁଛି ନା? ଲାଗିବା ଦରକାର। ତମେ ଏସବୁ ଦେଖିକି ଅନୁତାପ କରିବା ଦରକାର। ତମ ପାଇଁ ଏଇଟା ସବୁଠୁ ବଡ଼ ଦଣ୍ଡ।
ରିୟା, ଏମିତି କ'ଣ କହିଯାଉଛୁ? ବଡ଼ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେତିକି ଭଦ୍ରାମି ତୁ ଜାଣିନୁ?
ମୋତେ ଆଉ ଭଦ୍ରାମି ଶିଖେଇବା ଦରକାର ନାହିଁ। କାହାକୁ କେମିତି ଭଦ୍ରାମି ଦେଖେଇବାକୁ ହୁଏ ସେଇଟା ମୋତେ ଠିକ୍ ଜଣା। ମୋ ସ୍ୱାମୀକୁ ଯିଏ ମାରିବାକୁ ଚେଷ୍ଟା କଲା, ମୁଁ ତାକୁ ଆଉ ୟାଠୁ ଅଧିକ ଭଦ୍ରାମି କେମିତି ଦେଖେଇ ପାରିବି?
Riya, please control yourself. Krish ଭାଇ ଏମିତି ଭୁଲରେ ଏସବୁ କରିଦେଇଛନ୍ତି, ତମେ ତାଙ୍କ ଉପରେ ଏତେ ଜୋର ରାଗୁଛ କ'ଣ ପାଇଁ? ତମର ତାଙ୍କୁ ଏମିତି ବ୍ୟବହାର କରିବାଟା ଜମା ବି ଠିକ୍ ହେଉନି।
ରିୟା, ଦେଖ, ରବିନ ଠିକ୍ କହୁଛନ୍ତି। ଯାହା କିଛି ହେଲା ଏଥିରେ କ୍ରିସ୍ର କିଛି ବି ଦୋଷ ନାହିଁ। It's just an accident. Krish କ'ଣ ଜାଣିଶୁଣି ଏମିତି କରିଛି? ହଁ, ଦେଖ ରିୟା, ଯାହା ହେବା କଥା ତ ହେଇସାରିଲାଣି, ତ ସେଇ କଥାକୁ ଧରି ବସିଲେ କିଛି ଲାଭ ମିଳିବନି। ବରଂ ଆମେ ଚିନ୍ତା କରିବା ଦରକାର କେମିତି ରବିନ ଖୁବ୍ ଶୀଘ୍ର ଭଲ ହେଇଯିବେ। ଓକେ, ତୁ କ୍ରିସ୍କୁ ଭୁଲ ବୁଝିନା।
ନା, ମୋର ଆଉ କାହାରି କୌଣସି କଥା ଶୁଣିବାର ନାହିଁ କି ମୋର କାହା ସହିତ କିଛି କଥା ବି ହେବାର ନାହିଁ। ତମ ସମସ୍ତଙ୍କୁ କ୍ରିସ୍ ଭାଇ ବହୁତ ଭଲ ଲାଗୁଛନ୍ତି ନା? ଠିକ୍ ଲାଗୁଛନ୍ତି ନା? ଲାଗିପାରନ୍ତି, ହେଲେ ମୋ ସାମ୍ନାରେ ସେ ଗୋଟେ ଅପରାଧୀ, ଆଉ ସବୁବେଳେ ସେ ଗୋଟେ ଅପରାଧୀ ହେଇକି ରହିବେ। ରବିନ, ଚାଲ ଆମେ ଭିତରକୁ ଯିବା। ଏଠି କାହା ଉପରେ ମୋର ଟିକେ ବି ଭରସା ନାହିଁ। କେହି ବି କିଛି ବି କରିପାରନ୍ତି ପୁଣି ତମ ସହିତ।
କ୍ରିସ୍, ଦେଖ ବାବା, ରିୟା କଥାକୁ ଜମା ବି ଧରିବୁନୁ। ସେ ନିଜେ ବି ଜାଣିନି ସେ କ'ଣ ସବୁ କହିଗଲା।
ଦେଖ କ୍ରିସ୍, ସେ ଛୋଟ ପିଲା, ଏସବୁ ଦେଖି ତା ମନ ବ୍ୟସ୍ତ ହେଇଗଲା, ତେଣୁ ଦୁଃଖରେ ଏତେ ସବୁ କହିଗଲା।
କ୍ରିସ୍, ଲିଭ୍ ଇଟ୍, ଛାଡ଼େ ସବୁ କଥା। ତୁ ତ ଜାଣିଶୁଣି କିଛି କରୁନୁ ନା? It's just an accident. ତ ରିୟା ଯାହା ଯାହା ବି କହିଲା, ତୁ ସେ କଥାକୁ ମନରେ ଧରନା, ଛାଡ଼େ କଥା।
ତମେ ଏବେ କେମିତି ଅଛ ରବିନ?
ମୁଁ ଠିକ୍ ଅଛି ଖୁଡ଼ି, ତମେ କେମିତି ଅଛ? ତମର ଏଇ ଅବସ୍ଥା ଦେଖିଲା ପରେ ମୋତେ ଭାରି ଦୁଃଖ ଲାଗୁଛି।
ମତେ ଲାଗୁଛି ସେ ତାରିଣୀ ଆଉ କ୍ରିସ୍ ମିଶିକି ଜାଣିଶୁଣି ଆମକୁ କଷ୍ଟ ଦେବା ପାଇଁ ଏମିତି କରୁଛନ୍ତି। ଦେଖୁନ, ପ୍ରଥମେ ସିଏ ମତେ ମାରିବାକୁ ଚେଷ୍ଟା କଲା, ହେଲେ ଠିକ୍ ଟାଇମ୍ରେ ତନୁଜା ଆସି ପହଞ୍ଚିଗଲା, ନହେଲେ ତ ମୁଁ ଉଠି ପାରିନଥାନ୍ତି। ତାପରେ ସେ କ୍ରିସ୍ ତମ ସହିତ ଏମିତି କଲା।
ମତେ ତ ଲାଗୁଛି ସେ ରବିନକୁ ପୁରା ମାରିବା ପାଇଁ ଯୋଜନା କରିସାରିଥିଲେ। ଦେଖ ଖୁଡ଼ି, ସେ ଦି ଜଣ ମିଶି ରବିନଙ୍କର କ'ଣ ଅବସ୍ଥା କରିଛନ୍ତି।
ତମେ କାନ୍ଦନି ରିୟା, ସବୁ ଠିକ୍ ହେଇଯିବ।
ରବିନ ଭଲ ହେଇଯିବେ।
ରିୟା, ତମ କାନ୍ଦ ସେତିକି ଥାଉ, ଯାଅ କବାଟଟା ବନ୍ଦ କଲ, ଯାଅ।
କବାଟ ବନ୍ଦ କରିବି? ହେଲେ କ'ଣ ପାଇଁ?
ଆରେ ବାବା, ତମକୁ ଯେତିକି କହୁଛି ସେତିକି କର, ଯାଅ କବାଟ ବନ୍ଦ କର।
ରବିନ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ରିୟା, ମୁଁ ଏକଦମ ଠିକ୍ ଅଛି। ହେଲେ ସେ ତାରା ଆଉ ସେ କ୍ରିସ୍ ବେଶୀ ଦିନ ଠିକ୍ ରହିପାରିବେନି। ହେଲେ ସେ ତାରା ଆଉ ସେ କ୍ରିସ୍ ବେଶୀ ଦିନ ଠିକ୍ ରହିପାରିବେନି।
କ'ଣ କହିବାକୁ ଚାହୁଁଛ ତମେ?
ଖୁଡ଼ି, ତମେ କ'ଣ ଭାବୁଛ ମୁଁ ଚୁପଚାପ ବସିଛି? ହଁ, ତମର ଏଇ ଅବସ୍ଥା ଦେଖିଲା ପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତମେ ଦେଖିଲ ତ, ତମେ ତଳେ ପଡ଼ିଲା ପରେ ଘର ଲୋକମାନେ ତମ ପ୍ରତି କେମିତି ସିମ୍ପାଥି ଦେଲେ ଆଉ ତମର କେମିତି କେୟାର ନେଲେ। ଏମିତିକି ସେ ରୂପମ ବି ତାରାକୁ ଗାଳି କରିବା ପାଇଁ ପଛେଇଲାନି। ଆମର ସେଇଟା ହିଁ ଦରକାର। ତାପରେ ମୁଁ ଭାବିଲି ଆମେ ଯଦି ଏଇ ରାସ୍ତାରେ ଯିବା ଆମକୁ ସକ୍ସେସ୍ ମିଳିବ। ସେଇଥିପାଇଁ ମୁଁ ଜାଣି ଶୁଣି ସେ କ୍ରିସ୍ ଗାଡ଼ି ସାମ୍ନାକୁ ଆସିଗଲି ଆଉ ମୋ ଗୋଡ଼ ପାରାଲାଇଜ୍ ହେଇଛି ବୋଲି ନାଟକ କଲି। ତାପରେ ହ୍ୱିଲ୍ ଚେୟାରରେ ବସିଗଲି। ଆଉ ଘର ଲୋକମାନଙ୍କ ଦରଦ ଏବେ ମୋ ଆଡ଼େ କେମିତି ଅଛି ସେଇଟା ତ ତମେ ଭଲ ଭାବରେ ଜାଣିଛ। ଆଉ ସେ କ୍ରିସ୍ ନିଜକୁ ଦୋଷୀ ଦୋଷୀ ଭାବୁଛି, କଷ୍ଟ ପାଉଛି, କଷ୍ଟ।
ସତରେ ରବିନ, ତମ ମୁଣ୍ଡରେ ନା ପେଟେ ବୁଦ୍ଧି। କ'ଣ ଖେଳ ଖେଳିଲ ମ!
ମାନିବାକୁ ପଡ଼ିବ ତମକୁ ରବିନ। ଆରେ, ମୁଁ ତ ଭାବିଥିଲି ତମେ ସତରେ ପଙ୍ଗୁ ହେଇଗଲ।
Thank ଗଡ୍ ରବିନ, ତମର କିଛି ବି ହେଇନି।
ଖୁଡ଼ି, ପ୍ଲାନ୍ ଏଇଠି ସରିଯାଇନି, ମୋ ଗେମ୍ ଏଇଠୁ ଷ୍ଟାର୍ଟ ହେଲା। ଆଗକୁ ଏମିତି ବାରମ୍ବାର ଖେଳ ଆମକୁ ଖେଳିବାକୁ ପଡ଼ିବ, ଯେମିତି ଘର ଲୋକମାନଙ୍କ ସିମ୍ପାଥି ଆମ ଆଡ଼କୁ ଆସିବ ଆଉ ହୋଲ୍ ଫ୍ୟାମିଲି ଆମକୁ ସପୋର୍ଟ କରିବେ, ସପୋର୍ଟ। ହଁ, ଆଉ ଗୋଟେ କଥା, ଆମେ ଯାହା ବି କରୁଛେ ଯେମିତି ଆଗକୁ କାହାର କିଛି ସନ୍ଦେହ ଆମ ଉପରେ ନ ହୁଏ।
ଅପା, କ୍ରିସ୍ ଭାଇ, ଆପଣମାନେ ଏଠି ଆସନ୍ତୁ।
ଆକ୍ଚୁଆଲି କଥା କ'ଣ କି ଖୁଡ଼ି, ମୁଁ ଆପଣଙ୍କ ପାଇଁ ଆଉ ରବିନ ପାଇଁ ହଳଦୀ ମିଶା କ୍ଷୀର ନେଇକି ଆସିଥିଲି। ୟାକୁ ପିଇଦେଲେ ନା ପୁରା ଆରାମ ଲାଗିବ। ହଁ।
ହଳଦୀ କ୍ଷୀର, ସେଇଟା ପୁଣି ମୋ ପାଇଁ? ବା ତାରା, ତୋର ଏତେ ଆଦର ମୋର ଜମା ହଜମ ହଉନି। ୟା ପଛରେ ନିଶ୍ଚୟ କିଛି ଗୋଟେ ଚାଲ ଥିବ।
ଆମେ ଦି ଜଣ ଆପଣମାନଙ୍କୁ କ୍ଷମା ମାଗିବାକୁ ଆସିଛୁ। ଆମ ପାଇଁ ଆପଣମାନଙ୍କର ଏମିତି ଅବସ୍ଥା ହେଲା, ଆପଣମାନେ କେତେ କଷ୍ଟ ପାଇଲେ, ଆମକୁ ଜମାରୁ ବି ଭଲ ଲାଗିଲାନି। Really I am very sorry.
Sorry Robin, ଏସବୁ ଅଜାଣତରେ ହେଇଗଲା।
ଥାଉ ଭାଉଜ, ଏମିତି ଭଲ ହେବା ଦରକାର ନାହିଁ। ଏତେ ସବୁ କଲା ପରେ କ'ଣ ମିଠା କଥା କହିଦେଲେ ତାଙ୍କ କଷ୍ଟ କମିଯିବ?
ଆରେ ରିୟା, ତମେ ଏମିତି କ'ଣ କହୁଛ? ସେମାନେ ଆସି କ୍ଷମା ମାଗୁଛନ୍ତି, ତାଙ୍କ ଭୁଲ ପାଇଁ ସେମାନେ ଅନୁତାପ କରୁଛନ୍ତି, ତାପରେ ବି ତମେ ଏମିତି କହୁଛ? ଭାଉଜ, ଆପଣ ଖରାପ ଭାବନ୍ତୁନି, ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଥିଲା, ଆପଣଙ୍କର ଏଥିରେ କିଛି ଦୋଷ ନାହିଁ।
ରବିନ, ନିଅ, ଏଇ ହଳଦୀ ମିଶା କ୍ଷୀରଟା ପିଇଦିଅ, ବହୁତ ଭଲ ଲାଗିବ।
କ'ଣ କରୁଛ ଭାଉଜ? ତମେ କ'ଣ ତାକୁ ଜୀବନରୁ ମାରିଦେବାକୁ ଚାହୁଁଛ?
ସରି ସରି ରିୟା, କ୍ଷୀରଟା ବେଶୀ ଗରମ ନଥିଲା। ମୋତେ ଲାଗିଲା ରବିନ ଗ୍ଲାସଟାକୁ ଧରି ନେଇଛନ୍ତି। ପ୍ଲିଜ୍ ରବିନ, ମୋତେ କ୍ଷମା କରିଦିଅ। ରିୟା, ପ୍ଲିଜ୍ କ୍ଷମା କରିଦିଅ। ରୋ ରୋ ରୋ, ପଡ଼ିଗଲା କି? ଓହୋ।
ଭାଉଜ, ଭାଉଜ, ମତେ କିଛି ଫିଲ୍ ହଉନି। ପଡ଼ିଲା ପଡ଼ିଲା, କାହିଁ ଏମିତି ହଉଛ ଭାଉଜ?
ଛାଡ଼ ତାଙ୍କୁ, କ'ଣ କରୁଛ ତମେ?
ମୁଁ ଠିକ୍ ଜାଣିଥିଲି ରବିନ, ଏସବୁ ତୋର ଗୋଟେ ନାଟକ ଥିଲା। ତୁ କ'ଣ ଭାବିଛୁ ତୁ ଏକା ଚାଲାକ? ଗରମ କ୍ଷୀର ପଡ଼ୁ ପଡ଼ୁ ତୋତେ କଷ୍ଟ ହେଲା, ତାମାନେ ତୋ ଗୋଡ଼ କିଛି ହେଇନି। ଆରେ ମୁଁ ବେକାରଟାରେ ନିଜକୁ ଦୋଷ ଦେଉଥିଲି, ହେଲେ ମୋର ସନ୍ଦେହ ଏକଦମ ଠିକ୍ ଥିଲା।
ରିୟା, ତମେ ରବିନକୁ ତମ ରୁମକୁ ନେଇଯାଅ, ତାଙ୍କୁ ରେଷ୍ଟ ଦରକାର। ସେ ରେଷ୍ଟ ନେଲେ ତାଙ୍କୁ ଭଲ ଲାଗିବ। ଯାଅ।
ଖୁଡ଼ି, ଏଇ କ୍ଷୀରଟା ଆପଣ ପିଇ।
ଅପା, ମତେ ଦିଅ, ମୁଁ ପିଇଦେବି। ନାଇଁ ନାଇଁ ଅପା, ମୁଁ ପିଇଦେବି।
ହଉ, ଠିକ୍ ଅଛି। ଖୁଡ଼ି, ଏଇ ହଳଦୀ ମିଶା କ୍ଷୀରଟା ପିଇଦେବେ। ହଁ, ଶୁଣନ୍ତୁ, କିଛି ଯଦି ଦରକାର ପଡ଼େ ତାହେଲେ ମୋତେ ଡାକିବେ। ଆଉ ଆରେ ଫୋନ୍ରେ ଗୋଟେ ମିସ୍ଡ କଲ୍ ମାରିଦେବେ, ମୁଁ ପଳେଇ ଆସିବି। ବ୍ୟସ୍ତ ହେବାର କିଛି ନାହିଁ। ପିଇବେ, ହଁ, ଆଉ ଟିକେ ଦେହ ପ୍ରତି ଜାଗ୍ରତ ନେବେ। ଦେଖୁଥିବ ତନୁଜା, ଆସିଛି।